ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ଏବଂ ଶିଶୁଙ୍କ ପାଇଁ ମଧ୍ୟ ଟୀକା ପରୀକ୍ଷଣ ଆରମ୍ଭ ହୋଇଯିବ। ଯେଉଁମାନଙ୍କ ମନରେ ଆଶଙ୍କା ରହୁଥିଲା ହୁଏତ ପ୍ରାପ୍ତ ବୟସ୍କଙ୍କ ପାଇଁ ଟୀକା ରହିଛି, ଶିଶୁଙ୍କ ପାଇଁ ନାହିଁ, ସେମାନଙ୍କ ପାଇଁ ହୁଏତ ଏହା ଏକ ଆଶ୍ୱସ୍ତିର ଖବର। ଏବଂ କ'ଣ ଆଶା କରିବା ଆମେ, କେତେ ଫଳପ୍ରଦ ହୋଇପାରେ ଏହି ପରୀକ୍ଷଣ?
ଆଶା କରିବା ତ ଫଳପ୍ରଦ ହବ। ପ୍ରଥମେ ଆକ୍ଚୁଆଲି କୌଣସି ଭ୍ୟାକ୍ସିନ ପିଲାଙ୍କୁ ଦେବା ପୂର୍ବରୁ ଆଡଲ୍ଟରେ ସେଫ୍ଟି ଆଉ ଏଫିକେସି ଦେଖାଯାଏ। ସେଇଥିଲାଗି ଏପର୍ଯ୍ୟନ୍ତ ପିଲାଙ୍କ ଦେହରେ ଟ୍ରାଏଲ ହେଇନଥିଲା। ବର୍ତ୍ତମାନ ଯେହେତୁ କିଛି ଦିନ ଆମର ୟୁଜ୍ ହେଇଗଲାଣି ଏବଂ ସେଫ୍ ଆଉ ଇଫେକ୍ଟିଭ ଲାଗୁଛି ଭ୍ୟାକ୍ସିନଟା, ଇଫିକେସି ଡାଟା ତ ଏଇ ମାସ ଆସିଯିବ, କିନ୍ତୁ ଲାଗୁଛି ଯାହା ଏପର୍ଯ୍ୟନ୍ତ ସେଫ୍ ଅଛି, ସେଇଥିଲାଗି ବୋଧେ ପିଲାଙ୍କ ଦେହରେ ଟ୍ରାଏଲଟା ଆରମ୍ଭ ହଉଛି। ଆଉ ଏଇଟା ବହୁତ ଭଲ କଥା ପିଲାଙ୍କର ହେଲେ, କାରଣ ପିଲାମାନଙ୍କୁ ଏଇ ରୋଗଟା ହଉଛି। ଆଉ ଏଇ ଭ୍ୟାକ୍ସିନଟା ଆଭେଲେବଲ ହେଲେ ତାହେଲେ ପିଲାଙ୍କ ଯୋଉ ରିସ୍କଟା ରହିବ ସେଟା ଆଉ ରହିବନି। ପିଲାମାନେ ସ୍କୁଲ ଯାଇପାରିବେ। ଏବେ ଯୋଉ ସ୍କୁଲ ଯୋଉ ଡରିକି ଛଡା ହଉନି ଯେହେତୁ ରିସ୍କ ଅଫ ଇନଫେକ୍ସନ, ତାଙ୍କର ପାଖାପାଖି 9 ମାସ 10 ମାସ ପିଲାଙ୍କର ସ୍କୁଲ ମିଶିଂ, ସେଗୁଡା ସବୁ ଆରାମରେ କରିହବ। ପିଲାମାନେ ଯାଇପାରିବେ ଯଦି ଭ୍ୟାକ୍ସିନେଟେଡ ହେଇକି ପ୍ରୋଟେକ୍ଟେଡ ହେଇଗଲେ ଏ ରୋଗ ଏଗେନଷ୍ଟରେ। ତେଣୁ ଏଇଟା ଭଲ ଇଏ ଗୋଟେ। ଖାଲି ଭାରତ ବାୟୋଟେକ୍ ନୁହେଁ, ସିରମ ଇନଷ୍ଟିଚ୍ୟୁଟରେ ବି ସେମାନେ କହିଛନ୍ତି, ସେମାନେ ଗୋଟେ ଭ୍ୟାକ୍ସିନ ଡେଭଲପ କରୁଛନ୍ତି, ସେଟା ଅକ୍ଟୋବର ମାସରେ ଆଭେଲେବଲ ହେଇଯିବ, ଯୋଉଟା କି ମାନେ ଯୋଉ ଜନ୍ମ ହବ ଯୋଉ ପିଲା ସେମାନଙ୍କୁ ବି ଦେଇହବ। ସେମାନେ ବି ତାଙ୍କର ରିସର୍ଚ୍ଚ ଆରମ୍ଭ କରିବାକୁ ଯିବେ। ତେଣୁ ସେମାନେ ଆଟଲିଷ୍ଟ ଗୋଟେ ଭ୍ୟାକ୍ସିନ ଡେଭଲପ କରିବାକୁ ଯାଉଛନ୍ତି। ତେଣୁ ଏଗୁଡ଼ା ସବୁ ୱାର୍ଲଡର ଅନ୍ୟ କମ୍ପାନୀ ମାନେ ଯେମିତି ଫାଇଜର, ମଡର୍ନା ବି ତାଙ୍କର ଟିକେ ଅପ୍ ଟୁ 12 ଇୟର୍ସ ପର୍ଯ୍ୟନ୍ତ ଏଜ୍ ଗ୍ରୁପରେ ଭ୍ୟାକ୍ସିନେସନର ପରୀକ୍ଷା ଆରମ୍ଭ କରିବାକୁ ଯାଉଛନ୍ତି, ଆରମ୍ଭ କରିଦେଲେଣି ବି କେତେଟା ଜାଗାରେ। ତେଣୁ ସେ ସବୁ ଗୁଡା ଭଲ ଯେ ଏଇଟା ଭଲ ଡେଭଲପମେଣ୍ଟ ଯେ ଆଟଲିଷ୍ଟ ଆମେ ସେଫ୍ ଇଫେକ୍ଟିଭ ଭ୍ୟାକ୍ସିନ ପାଇଲାଠୁ ପିଲାଙ୍କ ଦେହରେ ତାକୁ ଟ୍ରାଏଲ କରିବା ପାଇଁ ଆମକୁ ସୁଯୋଗ ମିଳିଗଲା।
ତେବେ ଡକ୍ଟର ମିଶ୍ର, ଯାହା ଆପଣ ତଥ୍ୟ ମଧ୍ୟ ଦେଉଛନ୍ତି ଯେ ପରୀକ୍ଷା ଆରମ୍ଭ ହୋଇସାରିଲାଣି, କିନ୍ତୁ କେବେ ସୁଦ୍ଧା ଏଇ ଶିଶୁମାନଙ୍କ ପାଇଁ ବା 18 ବର୍ଷ ବୟସ୍କ ପର୍ଯ୍ୟନ୍ତ ଯେଉଁମାନେ ବି ରହୁଛନ୍ତି ସେମାନଙ୍କ ପାଇଁ ଟୀକା ଆସିବ, କ'ଣ ଆଶା କରାଯାଇପାରେ, କେତେ ସମୟ ଲାଗିପାରେ?
ମତେ ଲାଗୁଛି ଏଟା ଜୁନ ଜୁଲାଇ ଭିତରେ ଆଭେଲେବଲ ହେଇଯିବ। ଏଟା 3ରୁ 4 ମାସ ଲାଗିବ ଏଇ ଯୋଉ ଟ୍ରାଏଲ ଗୁଡା। ଅଲରେଡି ସେଟା ଫେଜ୍ ମାନେ ଆପଣ ଯେମିତି ଆନିମାଲ ଟ୍ରାଏଲ ହେରିକା ସବୁ ଏଇଟା ହେଇଯାଇଛି। ତେଣୁ ମାନେ ବହୁତ ଶୀଘ୍ର ଟ୍ରାଏଲ ହେଇକି 3 ଟୁ 4 ମାସ। ବହୁତ ବଡ ଧରଣର ଟ୍ରାଏଲ ଗୁଡା ହବନି, ମାନେ ହ୍ୟୁଜ ଯେମିତି ଆଡଲ୍ଟରେ ବହୁତ ମାନେ 25-30 ହଜାର ଲୋକଙ୍କୁ ଦିଆହଉଥିଲା, ସେମିତି ଦିଆହବନି। ଅଳ୍ପ ପେସେଣ୍ଟ ମାନେ ଷ୍ଟେଜରେ କରିବେ। ତେଣୁ ସେ ମତେ ଲାଗୁଛି 3-4 ମାସ ଭିତରେ ରେଡି ହେଇଯିବ। ତେଣୁ ବାଇ ଜୁଲାଇ ଭିତରେ ଆମେ ଏକ୍ସପେକ୍ଟ କରିବା କଥା ଭ୍ୟାକ୍ସିନଟା ଆଭେଲେବଲ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।